ନମସ୍କାର, ପବିତ୍ର ବିଜୟାଦଶମୀ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଜଣାଇବା ସହ ଫୋକସ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ହେଡଲାଇନ୍ସ। କଟକଣା ଭିତରେ କଟକରେ ପାଳିତ ହେଉଛି ଦଶହରା। ଧରାପୃଷ୍ଠରୁ ବିଦାୟ ନେବେ ଜଗତଜନନୀ ମା ଦଶଭୁଜା। 9 ଦିନ ଧରି ଶେଷ ହେଲା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା। ଅଧରପଣା ସହ ମାଙ୍କ ମନ୍ଦିର ପ୍ରବେଶ ନୀତିକାନ୍ତି ଶେଷ। ଚାରିଆଡ଼େ କରୋନାର କାୟା, ଫିକା ପଡ଼ିଲା ପଶ୍ଚିମ ଓଡ଼ିଶାର ଅନ୍ୟତମ ପର୍ବ ଭାଇ ଜିଉନ୍ତିଆ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ସତ୍ୟବ୍ରତଙ୍କ ପଦଯାତ୍ରା। 260 ନମ୍ବର ବ୍ଲକ ଭାବେ ପହଞ୍ଚିଲେ ଢେ଼ଙ୍କାନାଳ ସଦରରେ। ରକ୍ତଦାନ ମହଦାନ ସ୍ଲୋଗାନ ସହ କେନ୍ଦ୍ରପଡା କପିଳେଶ୍ୱର ବୈକୁଣ୍ଠନାଥ ଆଶ୍ରମରେ ଅନୁଷ୍ଠିତ ହେଲା ରକ୍ତଦାନ ଶିବିର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସହରଠାରୁ ପଲ୍ଲୀ ଯାଏଁ ଏଠି ସେଠି ସବୁଠି ଏବେ ପାର୍ବଣର ମାହୋଲ। ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ମା ଦୁର୍ଗାଙ୍କୁ ନେଇ ଫୋକସ୍ ପ୍ଲସର ସ୍ୱତନ୍ତ୍ର ଉପସ୍ଥାପନା ନାରାୟଣୀ ନମସ୍ତୁତେ। ସମାପ୍ତ ହେଲା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା। ବିରଜା ଦେବୀଙ୍କ ମହାନବମୀ। 9 ଦିନ ଧରି ଅପରାହ୍ନରେ ମା ବିରଜାଙ୍କ ବିଜେ ପ୍ରତିମା ସିଂହଧ୍ୱଜ ରଥରେ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱ ପରିକ୍ରମା କରିଥିଲେ। ରାତିରେ ମାଙ୍କ ବିଜେ ପ୍ରତିମା ରଥରୁ ଓହ୍ଲାଇ ମହିଷାସୁର ନିଧନ ଲାଗି ଲାଖବିନ୍ଧା ପଡ଼ିଆ ଅଭିମୁଖେ ଯାତ୍ରା କରିଥିଲେ। ସେଠାରୁ ନିଶାର୍ଦ୍ଧ ରାତିରେ ଚତୁଃପାର୍ଶ୍ୱକୁ ଲାଖ ବିନ୍ଧିବା ପରେ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଛନ୍ତି। ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମା ସିଂହାସନରେ ବିଜେ କରିଥିଲେ। ସେଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। ମାଙ୍କ ମନ୍ଦିର ପ୍ରବେଶ ପରେ ଅଧରପଣା ନୀତି ଅନୁଷ୍ଠିତ ହୋଇଯାଇଛି।
ସତ୍ୟଯୁଗରେ ଯେଉଁ ମହିଷାସୁରକୁ ବଧ କରିଥିଲେ, ସେଇଭଳି ଏ ଚତୁର୍ଦିଗ ଧରିକି ସେଇ ପରମ୍ପରା ଅନୁସାରେ ଚତୁର୍ଦିଗବନ୍ଧନ କରିବେ। ସେଇ ଦିଗବନ୍ଧନ କରି ଆଜି ମହିଷାସୁରକୁ ମା ମନ୍ଦିର ଭିତରକୁ ଆଣିବେ ଏବଂ ତାର ଉପଦ୍ରବରୁ ଆଉ ସମସ୍ତେ ଯେମିତି ରକ୍ଷା ପାଇଥିଲେ। ମୁଁ ମା ବିରଜାଙ୍କ କତିରେ ଆଶା କରୁଛି ବା ସମସ୍ତଙ୍କ ମାଆଙ୍କୁ ପ୍ରାର୍ଥନା କରୁଛି, ହେ ମା ବିରଜା, ଆଜି ଯେଉଁଭଳି ଏଇ ବିଶ୍ୱରେ ଯେଉଁଭଳି କରୋନା ପରିସ୍ଥିତି ଅଛି ବା କରୋନା ରୂପ ମହିଷାସୁରକୁ ବଧ କରିବା ପାଇଁ କରୋନା ପୁରୁଷର ମହିଷାସୁର ଯେମିତି ବଧ ହୋଇଥିଲା, ଆଜି ସେଇଭଳି ମଧ୍ୟ ଏ ବିଶ୍ୱର ଶାନ୍ତି ମିଳୁ। ଆଉ ସମସ୍ତ ହାହାକାର ପଡ଼ିଯାଇଛି, ଆଜି ବିଶ୍ୱ କାନ୍ଦୁଛି। ମା, ସମସ୍ତଙ୍କୁ ତୁ ଉଦ୍ଧାର କର। ଜଗତ ଜନନୀ ମା ବିରଜାଙ୍କ ମୁଁ ଏତିକି ପ୍ରାର୍ଥନା। ଜୟ ମା ବିରଜା।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍।
ଶାରଦୀୟ ଅଭିନନ୍ଦନ। KPS Kindergarten, Bijay Chandrapur, near Bank of India Lane, Paradip. Play, nursery, LKG, UKG କ୍ଲାସ୍ରେ ଆଡ଼ମିସନ୍ ଆରମ୍ଭ ହୋଇଯାଇଛି। ଆଡ଼ମିସନ୍ ପାଇଁ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ନମ୍ବର 9776604325, 8342871806।
ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି Star Electricals, NAC Market Complex, Paradip. ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ସୁଲଭ ମୂଲ୍ୟରେ ପାଇବା ପାଇଁ ଆଜି ହିଁ ଆସନ୍ତୁ Star Electricals, NAC Market Complex, Paradip.
Break ପରେ ପୁଣି ଥରେ ସ୍ୱାଗତ କରୁଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ପବିତ୍ର ବିଜୟାଦଶମୀ ଅବସରରେ ବିଭିନ୍ନ ମଣ୍ଡପରେ ମା ଜଗତଜନନୀଙ୍କ ମୃଣ୍ମୟ ପ୍ରତିମା ପୂଜା ପାଉଛନ୍ତି। ବଲାଙ୍ଗୀର ଜିଲ୍ଲା ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଥିବା ବେଳେ ଫିକା ପଡ଼ିଛି ପୂଜା ମଣ୍ଡପ। କୋଭିଡ ନିୟମ ଅନୁସାରେ ପାଳନ ହେଉଛି ମାଙ୍କ ପୂଜା। ପ୍ରତିବର୍ଷ ବଲାଙ୍ଗୀର ଜିଲ୍ଲାରେ ଡାଲଖାଇ ଗୀତ ନାଚ ଓ ଦୁର୍ଗାପୂଜା ବହୁତ ଆନନ୍ଦରେ ପାଳିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ କୋଭିଡ ଯୋଗୁଁ ସବୁ ଫସର ଫାଟିଯାଇଛି। କୋଭିଡ ନିୟମକୁ ପାଳନ କରି ମୁହଁରେ ମାସ୍କ ପିନ୍ଧି ନିଜ ନିଜ ଘରେ ପାଳନ ହୋଇଛି ଦୁର୍ଗାପୂଜା। ତେବେ ଫିକା ପଡ଼ିଛି ଭାଇ ଜିଉନ୍ତିଆ। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦାବି ନେଇ ସତ୍ୟବ୍ରତ ଦାସଙ୍କ ଅସାଧାରଣ ପ୍ରୟାସ। ଯାଜପୁରରୁ ପଦଯାତ୍ରା ଆରମ୍ଭ କରି 314 ବ୍ଲକ ବୁଲିବାକୁ ଲକ୍ଷ୍ୟ ରଖିଥିବା ସତ୍ୟବ୍ରତ 259 ବ୍ଲକ ପଦଯାତ୍ରା କରି 260 ନମ୍ବର ବ୍ଲକ ବା ଢେ଼ଙ୍କାନାଳ ସଦର ବ୍ଲକରେ ଏବେ ପହଞ୍ଚିଛନ୍ତି। ଜଗତସିଂହପୁରର ସତ୍ୟବ୍ରତ ଦାସ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସମସ୍ତ ବ୍ଲକର ବିଡିଓଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରୁଛନ୍ତି। ଆଜି ଢେ଼ଙ୍କାନାଳ ସଦର ବ୍ଲକରେ ପହଞ୍ଚି ଆଗକୁ ସମସ୍ତ ବ୍ଲକରେ ପହଞ୍ଚିବେ ଓ ତାଙ୍କ ପ୍ରୟାସ ରାଷ୍ଟ୍ରପତି ଶୁଣିବେ ବୋଲି ସତ୍ୟବ୍ରତ ମତପ୍ରକାଶ କରିଛନ୍ତି।
ଆଜି ସୁଦ୍ଧା ସାର୍ ମୋର ଏ ପଦଯାତ୍ରା ପହଞ୍ଚି 474 ଦିନରେ ଏବଂ 474 ଦିନ ମଧ୍ୟରେ 260ଟି ବ୍ଲକ ପହଞ୍ଚି ପାରିଛି। ଏହା ମଧ୍ୟରେ 8300 କିଲୋମିଟର ଅଧିକ ପଦଯାତ୍ରା କରିସାରିଲେଣି।
ଲକ୍ଷ୍ୟ ରଖିଛି ପଦଯାତ୍ରା ମାଧ୍ୟମରେ ଓଡ଼ିଶାର 314 ବ୍ଲକ ପହଞ୍ଚିବା ପାଇଁ।
ସାରା ଭାରତରେ କେମିତି ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ପାହ୍ୟତା ମାନିବ ଏବଂ ଆମେ କହିପାରିବା କି ଯେମିତି ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ତାଙ୍କର ଏକ ବାର୍ତ୍ତା ଯିବ, ସେଥିପାଇଁ ସେ ବିଭିନ୍ନ ବ୍ଲକ ଅତିକ୍ରମ କରିଛନ୍ତି। ତ ଆପଣ ସିଧାସଳଖ ଶୁଣୁଥିଲେ କେମିତି ସତ୍ୟବ୍ରତ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ କି ତାଙ୍କର କେମିତି ଷ୍ଟ୍ରଗଲ୍ ଥିଲା ଏବଂ ନିହାତି ଭାବରେ କହିବି ଢେଙ୍କାନାଳର ବୁଦ୍ଧିଜୀବୀ ଏବଂ ସମାଜସେବୀ ତାଙ୍କୁ ସ୍ୱାଗତ କରିଛନ୍ତି ଢେଙ୍କାନାଳକୁ ଏବଂ ତାଙ୍କୁ କେମିତି ତାଙ୍କ ଯାତ୍ରା ଶୁଭମୟ ହେବ ଭଗବାନଙ୍କ ପ୍ରାର୍ଥନା କରିଛନ୍ତି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତି, ଫୋକସ୍ ପ୍ଲସ୍।
ରକ୍ତ ଅଭାବରୁ କାହାରିକୁ ମରିବାକୁ ଦିଆଯିବ ନାହିଁ, ଏହାକୁ ଆଖି ଆଗରେ ରଖି କେନ୍ଦ୍ରପଡା ଟାଉନରୁ ବୈକୁଣ୍ଠନାଥ ଆଶ୍ରମରେ ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର।
କେନ୍ଦ୍ରପଡା ଟାଉନର କପାଳେଶ୍ୱର ନିକଟସ୍ଥ ଶ୍ରୀ ହନୁମାନଜୀଉ ମନ୍ଦିର ପ୍ରାଙ୍ଗଣର ବାବା ବୈକୁଣ୍ଠନାଥ ଆଶ୍ରମରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଆଶ୍ରମର ବାବା ଚେତନାନନ୍ଦ ଏବଂ କପାଳେଶ୍ୱର ସରପଞ୍ଚ ଶ୍ରୀମତୀ ଗାୟତ୍ରୀ ମହାନ୍ତି ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଉଦ୍ଘାଟନ କରିଥିଲେ। ଶିବିରରେ କେନ୍ଦ୍ରପଡା ମୁଖ୍ୟ ଚିକିତ୍ସାଳୟର କର୍ମୀ ଉପସ୍ଥିତ ରହି ସମୁଦାୟ 38 ୟୁନିଟ୍ର ରକ୍ତ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମରେ ଉଦ୍ୟମ ପରିବାରର ସମ୍ପାଦକ ପ୍ରଶାନ୍ତ କୁମାର ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ପ୍ରଜେଶ ନାୟକ, ରାଜେନ୍ଦ୍ର ମହାପାତ୍ର, ସରୋଜକାନ୍ତ ସାହୁ, ବିଭୁଦତ୍ତ ମଲ୍ଲିକ, ଦୀପକ ମଲ୍ଲିକ, ପ୍ରଶାନ୍ତ କୁମାର ବେହେରା, ଶେଖ ବବୁଲ, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। କେନ୍ଦ୍ରପଡ଼ାରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜିର ଫୋକସ୍ ଆଟ୍ 7 କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।